ଫାର୍ଷ୍ଟ ଟାଇମ୍ ପାଇଁ ସାମ୍ବା ଗାଡ଼ିରେ ଆଜି ମୁଁ ଦେଖିଲି ଏଇଟା କେତେ 610 ରେଞ୍ଜ ଆସିଛି। ଟାଣ୍ଟାଡା, ଏଇ ପିଲାଟି ଦେଖିଦିଅ କି ଅସଲ ମୋ ଗୁଦୁଲୁ ଗାଦୁଲୁ ବ୍ରଣ ହେଇଛି ମୁହଁରେ ଟିକେ।
ଚଷମା ଗୋଟେ ଦିଅ, ଚଷମା।
ଚଷମା ଚଷମା ନିଅ, ସବୁ ଦିଆହବ, ପିନ୍ଧ।
ରେଡି।
ଓ ଓ ଟୋକା ହ୍ୟାଣ୍ଡସମ୍ ଟୋକାଟା ଇଏ। ରେଡି, ଚାଲ, ଆଗକୁ ନେଇକି ଚାଲ। ଆଉ ଆସ।
ଜୟ ଜଗନ୍ନାଥ।
ୟୋ ବୟ।
ଆରେ କଣ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ?
ମୁଁ ଯାତ୍ରା ପାର୍ଟି ଯାଇଥିଲି ଆଉ ଯାତ୍ରା ପାର୍ଟିରେ ମୋର ମନେ ନାହିଁ ଖୋଲିବାକୁ, ସେ ରହିଯାଇଛି ରାତି।
ୟୋ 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 ୟୋ।
ୟୋ।
ଯେ ହଁ, ଯେ ତମର କାଇଁ ପିଙ୍କ କଲର କଣ ପାଇଁ?
ପିଙ୍କ କଲର ତମେ ବୁଝିପାରିବନି। ସେ ଆଜି ରିପବ୍ଲିକ ଡେ, ଭାରତ ମାତା କି ବାସ୍।
ଜୟ।
ବନ୍ଦେ ମାଟି ଚାଲ।
ମୁଗିଆ ଦେ। କୋଉଆଡେ?
ସେଇଟା କହିହବନି, ସେଇଟା ଡ୍ରାଇଭର ଉପରେ ଡିପେଣ୍ଡ କରେ ଚଷା
ଆଉ ସାମ୍ବାନା, କୁଆଡେ ଯିବା ଆମେ?
ଆମେ ଗାଡି ଯୁଆଡେ ଯିବ, ତେଲ 610 ତ ପଡିଲା। ଜିରୋ ବାଲା ଯାଏ ଯିବା ଆଉ।
ଜିରୋ ହେଲା ଯିବା।
ଜିରୋ ବାଲା ଯାଏ ଯିବା ଆଉ, ଯୁଆଡେ ହେଲା ଆଉ।
ଆସିବା ଟଲର ଗାଡି ଥୋଇକି ଆସିବା ଆଉ।
ପୁଣି ଯୋଉଠି ପୁଣି ଜିରୋ ହବ, ପୁଣି 610 ତେଲ ପକେଇବା, ପୁଣି ବୁଲିବା ଆଉ।
ପୁଣି ରିଟର୍ନ ଭାଇ ତୁ ଏତେ ବଡ ବୋଲି ମୁଁ ଜାଣିନଥିଲି।
ଏଇଟା ହଉଛି ପରା।
ଆରେ ସାମ୍ବା କଣ କରୁଛି ଜାଣିଛୁ ନା ନାଇଁ? ଯୁଆଡେ ଯାଉଛୁ ଗୋଟେ ଗାଡି ଦେଖି ଦଉଛି, କହୁଛି ଏ ଗାଡି ମୋ ଗାଡିକି ଆସିବ।
ହଁ, ଦେଖା ଇଆଡେ ଦେଖା।
ସେ ବରାଖିଆ ବୁଦ୍ଧି ଏଟା ବାହାରିଲା ଆଉ କହିଲା 610 ଯୋଉଠି ସରିବ ସେଇଠୁ 610 ହଉଛି, ପୁଣି ରିଟର୍ନ ଆସିବ।
ଆରେ ସିଦ୍ଧାର୍ଥ, ତୁ ବା ଚଷମା ନଦେଲୁ।
ଆରେ ଲାଗେ ଚେଞ୍ଜ କରିଦେଲା।
ଆରେ ଏଇଟା ହଉଛି ଗୁରୁଣ୍ଡିଟାରେ।
ବ୍ଲଗ ରେ ଆସିବ ବୋଲି ପକା ହେଇଯାଇଛି ସାଙ୍ଗେ ସାଙ୍ଗେ।
ହଁ।
ଖରା ହଉଛି ନା।
ନାଇଁ, ବର୍ତ୍ତମାନ ସେ ଇଏ ହେଲେ 3 ନମ୍ବର କଣା, କିନ୍ତୁ କଳା ଚଷମା ପିନ୍ଧିଲେ ଜାଣିବେ ଇଏ 27 ନମ୍ବର କଣା।
ଏ ଶଳା।
27 ଅଧେ।
କଣ କଣ କଣ?
27 ଅଧେ।
କଣ କହୁଛ ତ?
A few moments later.
ଆଉ ସବୁ ଅନୁମାନ ହେଇଯା ନହେଲେ।
ଉଡ଼ିକି ପଳେଇବା ଭାଇ।
ଶୁଣ, ହାପି ରିପବ୍ଲିକ ଡେ।
ହଁ, ବାସ୍ ବାସ୍ ବାସ୍। ଏ ବହୁତ ତେଲ ମାରିଦେଲ। ବାଗେଇକି ବନେଇକି ଦେଇଦିଅ। ଏ ବ୍ରେଡ୍ ଆମଲେଟ୍ ଯୋଉ ବନଉଛନ୍ତି, ଭଲ ବନେଇନି। ଏ ବୋଉ ଖାଇକି ଶେଷ କରିସାରିଲାଣି, ପିଲାଟା ଖାଇକି ଶେଷ କରିସାରିଲାଣି।
ମୁଁ ଆଣିଥିଲି ଖାଇବି ବୋଲି।
ରାଧା, ତମ ରିବନ କାଇଁ?
ରାଧା ଗୋଟେ ଥର ଅଲରେଡି ବାହାର କରିଦେଇଛି।
ହଁ।
ଭାଇ ଭାଇ।
ପିଜା ପକେଇବି ଆଉ।
ଡାଏଟିଂ କରୁଛନ୍ତି ପିଲାମାନେ ସକାଳୁ ଉଠିକି।
କଣ କରିବା, ପେଟ ଫେଟ ବଢିଗଲାଣି।
ହଁ ଯେ ଏଇ
ପୁଚୁ ପୁଚୁ ଇଏ ଅଛି ଆଉ ଡାଏଟ କଣ?
ଶୁଣ ଭାଇ, ଇଏ ହଉଛି ଇଏ ଅଲିଭ ଅଏଲ।
କୋଉ oil?
Olive oil.
Olive ridley.
ଭାଇଙ୍କି ଯାଇ ପଚାରିଲୁ।
ଅଲିଭ ରିଡଲେ ତ।
ନା ନା, ଅଲିଭ ଅଏଲ ସେଇଥିରେ ମୁଁ ଖାଇନି।
ସିଦ୍ଧାର୍ଥ କିନ୍ତୁ ଶେଷ କରି ଏପଟ ସାଇଡରେ ଉଣ୍ଡିଛି।
କଣ କରିବ, ସବୁଆଡ଼େ ତ ସେ ରାଙ୍କାଳ ଆଉ।
ନାଇଁ ନାଇଁ, ଖାଇବା ଜିନିଷଟା କେବେ ଶିଖିବ ମାନେ ଖାଇବା।
ମୋ ଖାଇବାରେ ପୁରା ଅଧା ନେଇଗଲାଣି।
ୟୋ।
ରାଧା, କିଏ ଖାଇଛି?
ମୁଁ ଖାଇଛି। ଏଇ ଯୋଉ ବନଉଛନ୍ତି, ଇଏ ବନେଇ ତମେ।
ବନେଇ ବନାନ୍ତି। କଣ କହୁଛୁ, କାଲିଠୁ ଗୋଟେ ଦୋକାନ ଦେଇଦବା।
ତାଙ୍କୁ ବତେଇ ଦେଇଛି କେମିତି ହବା ଦରକାର।
ଏଇ କଲେ।
ଘୋଡ଼େଇ ଗଲେ ନା ନା, ତାଙ୍କୁ ବତେଇ ଦେଇଛି କେମିତି କରିବେ। ସେ କିନ୍ତୁ କରିବେନି ନା ମୁଁ ଜାଣିନି। ଆଉ ଆସ, ମୁଁ ତମକୁ ଗୋଟେ ଥର ଦେବି ଖାଇବାକୁ।
କୋଉଠି ଆମର?
ସିଏ ଆମ କେତେଥର
ନୂଆ ବ୍ଲଗ।
ଆମ ହାଣ୍ଡିଶାଳ।
ଆମ ହାଣ୍ଡିଶାଳ ପ୍ରମୋସନ କରୁଛ ନା?
ଘର ହାଣ୍ଡିଶାଳ।
ତମର କେମିତି ହାଣ୍ଡିଆ, ବଡ଼ ନା ଛୋଟ?
ଏଇଟା କଣ କହିଲୁ, ଉପର ଅଣ୍ଡା ଖାଇଛୁ, ତଳେ ପାଉଁରୁଟି ଖାଉଛୁ। କଣ କରୁଛୁ ଆଉ?
ହଉ ଖା, ମୁଁ ଗୋଟେ ଖାଇଦିଏ।
ନାଇଁ ନାଇଁ, ଖାଇନି।
ଭାଇ, ମୁଁ ଯାହା ଧରିଲି ପିଲାଙ୍କର ମୋ ଉପରେ ସବୁ ଲୋଭ।
ନାଇଁ ନାଇଁ, ତ ଠିକ ତ ଅଛି।
ନା।
ନୋ ମାନେ।
ଖାଉ ହଁ।
ସେ ବୁଝିଯିବ ଖାଇଲେ।
ହଁ, ଠିକ ଅଛି।
ପୋଲ ପୋଲ ପ୍ଲିଜ।
ଭାଇ, ପାଉଡର ନଉଛନ୍ତି।
ଆରେ ଆରେ, ଦେଖ ଦେଖ, ଦେଇଛି ଏଇଠି ବା ଗଣି ଗଣିକି। ଏଇଟା କଣ କହିଲୁ, ମାନେ 50.005 ସରିଯାଉଛି।
ଆଉ ମତେ 0.2.5 mg ଦିଅ।
ଏଇଟା କଣ ଯେ ମତେ ସିଟିଜେନ ଦେଇଛି ମତେ, ଦେଖ।
ଚଳିବ।
ସେତିକିରେ ନିଶା।
Liver citizen.
କମ୍ କ୍ଲୋଜର।
Liver citizen.
ଶୁଣ, ଛୋଟ ପିଲା ବେଶୀ ବେଶୀ ଦେଲେ ଏମିତି କଣ କହିଲେ ଝାଡା ହେଇଯାଏ।
Liver citizen।
ତମକୁ ସେମିତି ପୋଲ ଦିଆଯାଉଛି ହେଲା, କମ ଖାଇଲେ ଭଲ, ପାଟି ପାଇଁ ଭଲ।
ପିଲା ଭଲ।
ଭାଇ, ପାଣି ପିଇ ଦିଅ ଭାଇ, ପାଣି ଭାଇ, ପାଣି।
ପିଲା ଭଲ।
ପାଣି ପିଅ।
ଆରେ ଥମ୍ସଅପ୍, ଆରେ ଝାଡା ହେଇନି। ଆରେ ଆରେ, ମୋର ଝାଡା ହେଇନି। ଆରେ
ଏ, ଧ, ଧ, ଧ। ଗଲା। ଏ, ଏ ଦେଖେ, କାଉ ଉଡୁଛି, ଦେଖେ, ଗାଈ କ୍ଷୀର
ବାନ୍ତି କରିଦେଲା। ବାନ୍ତି ହେଇଗଲା।
ଭାଇ, ପିଆଇ ଦେଲା।
ଭାଇ।
ରାଜା, ତୁ ସେଟା ରିବନଟା ମୁଣ୍ଡରେ କାଇଁ ଭିଡିଛୁ?
ଆରେ କହିଲେ ବା, କାଲି ରାତିରେ ଯାତ୍ରା ପାଟି ଯାଇଥିଲି, ମୁଁ ଭୁଲି ଯାଇଛି ଏଟା ଖୋଲିବାକୁ।
କୋଉ ଯାତ୍ରା?
ଧଉଳି ଗଣନାଟ୍ୟ।
ନା।
କଳିଙ୍ଗ ଷଣ୍ଢ, କଳିଙ୍ଗ ଷଣ୍ଢ ଯାଇଥିଲେ, ସେଟା ବାନ୍ଧି ଦେଇଛନ୍ତି, ମୋର ଖୋଲିବା ମନେ ରାତିରେ।
ତୁ ପୁରା ଷଣ୍ଢ ହେଇକି ଏଠି ବୁଲୁଛୁ।
ମୁଁ ରାତିରେ ଶୋଇଛି, ସକାଳୁ ଲାଗି କଥା ହେଇକି ଆଇଛି।
ତମକୁ ତ ଉଠାଇକି ଅଣା ହେଲା ଏଇଠୁ।
ସନ୍ଧ୍ୟା ତ ଡରାଇ, ସକାଳେ ତ ଡରାଇ ଟେକା ହେଇକି ଆଇଲ ଆଉ।
ମାନେ ପୋଲିସ ଭାବିଲେ ବୋଧେ ବହୁତ ବୋଧେ ମାନେ ଯାତ୍ରା ନିଶା ଲାଗିଯାଇଥିଲା।
କୋଉଟା ବା?
ଆଜିପଲ୍ଲୀ।
ଏଇଟା ଆରିଆପଲ୍ଲୀ ପୋର୍ଟଟା ବୋଧେ ଏଇଟା।
ଗୋପାଳପୁର ପୋର୍ଟ ଆଜ୍ଞା।
ଏଇଟା ଗୋପାଳପୁର ପୋର୍ଟଟା।
ଆନ୍ଧ୍ରାକୁ ଟିକେ ଭଲ ପାଉଛୁ ନା?
ସବୁବେଳେ।
ତମେ ସବୁବେଳେ ଆନ୍ଧ୍ରାକୁ ଭଲ ପାଇଲ। ଏଇ ଭାଇ କୁକୁର, ଏଇ ଭାଇ କୁକୁରଟା ରେ। ଏ ଭାଇ ହାତୀଟା, ଏ ହାତୀଟା।
ଭାଇ ଛଡେଇ ଦେଲା।
ଆଉ କୁଆଡେ ଆସିକି ପହଞ୍ଚିଲ?
ମାଳ ମାଳ ଟ୍ରକ୍ ଭିତରେ।
ଟ୍ରକ୍ ତ ପଳେଇଲାଣି, ମାଳ ମାଳ
ଆନ୍ଧ୍ରପ୍ରଦେଶ, ଖାଲି ଆନ୍ଧ୍ରପ୍ରଦେଶ।
ଆଉ ଆମେ ଆସିଯାଇଛୁ
ଆରେ କଣ ପୁଣି ଆନ୍ଧ୍ରପ୍ରଦେଶ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାରତ ମାତା କି
ଜୟ।
ଆଗକୁ ଦେଖାଯାଉ।
ମାତରମ।
ଆରେ ଏଠି ମାଳ ମାଳ ଟ୍ରକ୍ ଖାଲି। ଏଟା କଣଟା?
ମିନି ପାରାଦୀପ।
ଆସୁ ଆସୁ ସେକେଣ୍ଡ ବର୍ଷ ନେଇ।
ହାଁ?
ମିନି ପାରାଦୀପ, ଓଡ଼ିଶାର ମିନି ପାରାଦୀପ।
ଦେଖେ ମୁନା, ବାଁ ପଟଟାକୁ ଦେଖା।
ଗୋପାଳପୁର।
ଗୋପାଳପୁର ନୁହେଁ ରେ, ଏଇଟା ଗୋପାଳପୁର ନୁହଁ, ଏଇଟା ହଉଛି ଆରିଆପଲ୍ଲୀ, Aryapalli.
This is the way of Gopalpur ବନ୍ଦର।
ବନ୍ଦର। ଆରେ ଓଡ଼ିଆ।
ଆରେ ଆରିଆପଲ୍ଲୀ।
ଏଇ ତ କହୁଛି ମାଙ୍କଡ।
ବେଳାଭୂମି।
ବେଳାଭୂମି।
କୋଉ ଭୂମି ରାଧେ?
ବେଳାଭୂମି।
ଆସିକି ପହଞ୍ଚିଗଲୁ। ବାহ, ଭିଉଟା ମାନେ ପୁରା ଅଲଗା ପ୍ରକାର। ଏପଟ ସାଇଡଟା ଗୋଟେ ରହିଛି, ପୋଖରୀ ଟାଇପର ହେଇକିନା ଅଛି, ଲୋକ ଏପଟ ସାଇଡରେ ଗାଧଉଛନ୍ତି। ୱେଟ୍ ୱେଟ୍, ବିଚ୍ଟା ମାନେ ପୁରା ଟପ୍। ଏଇଭଳିଆ ରାସ୍ତାରେ ଯିବାକୁ ପଡ଼ିବ। ଓଫ୍। ସାମ୍ବା ଏପଟେ ବସିଛି ଫଟୋ ଉଠେଇବା ପାଇଁ ବୋଲିକା ମାଗୁଛି। ପିଲାମାନେ, ଆପଣ କ'ଣ ଚାହୁଁଛନ୍ତି? ଆଗ ଭିଡ଼ିଓ ଚାହୁଁଛନ୍ତି ନା ଫଟୋ ଚାହୁଁଛନ୍ତି? ସାମ୍ବା କହିଦେ, ହାଲକା ଟିକେ ମଝିରୁ ନେଇଯା। କ'ଣ କହୁଛ ସାମ୍ବା? ସାମ୍ବା ଆମର ଇଣ୍ଟ୍ରୋଡକ୍ସନ ହେଇନଥିଲା ନା? ସାମ୍ବା ଆସିନା, ସାମ୍ବା ଫାଷ୍ଟ ଆସିଲା ନା ସିଟିଟାରେ। ସାମ୍ବା ଗୋଟେ ହେଇଯାଉ। ଜୟ ଜଗନ୍ନାଥ। ପିଲାମାନେ ସବୁ ରେଡି ହେଇଗଲେଣି। ରାଧା ଯାଇକି ପୁରା ତଳେ ତଳେ। ଏଇଭଳିଆ ରାସ୍ତାରେ ମୁଁ ପୁରା ସ୍ଲୋ ଉପରେ ପୁରା ଅଛି, ଯାଉଛି, ତଥାପି ଲଢ଼ି ଲଢ଼ି ଯାଉଛୁ। କିଛି ନାହିଁ, ଆରାମସେ ଯିବ। Perfect view. Siddharth, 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 ପଛପଟେ ମୁଁ ଅଛି। ପିଲାମାନେ ସବୁ ଦେଖୁଛନ୍ତି ସିଦ୍ଧାର୍ଥ କେମିତି ଲଢ଼ି ଲଢ଼ି ଯାଉଛି, କିନ୍ତୁ ମୁଁ ତ ଆଗରେ ଯାଉଛି। ଆରେ ଏଇ ଜାଗାରେ ଯଦି ତମେ ଏମିତି ଧୀରେ ଧୀରେ ଯିବ, ତାହେଲେ କେବେ ଆଗକୁ ଯାଇପାରିବନି। ଆରେ ଏଇ ଦେଖ ଦେଖ, ଗଳି ପଡ଼ିଲା। ଆରେ ଏଇଟା କ'ଣ ଡରୁଛୁ ଯେ ଏଗୁଡ଼ାକୁ? ଏଇଭଳିଆ ରାସ୍ତା ହେଇଛି। ବୋଉ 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 ବୋଉ, ଏ ପଥର ଲେଉଟି ଯାଉଛି। ବଡ଼ ବଡ଼ ପଥରରେ ଗୋଡ଼ ପକେଇକା ଆସେ। ଏଇ ଡରି ନା, ହଁ, ଦେଖି ଦେଖି ଗୋଡ଼ ପକା। ଆ ଆଚ୍ଛା, ମୁଁ ଆଉଛି, ତମେ ଦେଖ, ମୁଁ ପକେଇ ପକେଇ ଯାଉଛି। ଦେଖ, ମୁଁ ଫଲ୍ସ ହେଲେ ତୁ ଆସିବୁ ଆଉ ପଛଆଡ଼ୁ ରିକଭରି କରିବା ପାଇଁ। ଆଉ ରାଧା ଯାଇକି ଆଗରେ ଅଛି। ମୁଁ ଲଙ୍ଗ ଷ୍ଟେପ୍ ପକେଇ ଯାଉଛି, ଆଗରେ ଯାଇକି ରହୁଛି। କମ୍ କମ୍। ହଁ, ସେଇଠି ଗୋଡ଼ ପକା, ଜଲ୍ଦି ଆସୁନୁ। ଆଣ୍ଠୁ କାଟିଲାଣି, ହାଲିଆ ହେଇଗଲୁ। ଆସେ ଆସେ, ଆଗକୁ ଯିବା ଆମେ। ଆସେ ଆସେ, ଏଇ ବଡ଼ ଉପରେ ଗୋଡ଼ ପକଉନୁ, ଡାଇରେକ୍ଟ ପକା। ହଁ, ପକେଇବା। ଏତେ ଡରିଲେ ଆଉ ହବ ଏ ଜାଗାରେ? ଲେଫ୍ଟରେ ମୁଁ ଯାଇକି ବାଟ ବନଉଛି, ସିଏ ଆସୁଛି। ସେଇଠି ରଖେ, ବଡ଼ଟାରେ ରଖେ ଗୋଡ଼, ଏଇଟାରେ ଗୋଡ଼ ରଖେ। ହଁ, ଆରେ ବସୁଛୁ କଣ ଯେ? ତା ଉପରେ ଚଢୁନୁ, ତା ଉପରେ ଗୋଡ଼ ରଖେ। ଆରେ ତୁ ଡରିଲେ ଭାଇ ଏଇଟା ଆସିପାରିବୁନି। କମ୍ କମ୍, ଏଗୁଡ଼ାକୁ ତୁ ଡରୁଛୁ? ହଁ, ଆସେ, ତାପରେ ଗୋଡ଼ ପକେଇ ଆସୁନୁ। ଏଇ ଜାଣିଲୁ, ଆଉ ତୁ ହବନି। ଦେଖ, ଏ ତିନି ଜଣ ଯାଇକି ଆଗରେ ମାଙ୍କଡ଼ଙ୍କର ଇଏ, ଏ ତିନି ଜଣ ଅଛନ୍ତି, ସେତୁ ବାନ୍ଧୁଛନ୍ତି। ଦେଖ, ସିଏ ଦେଖ, ଏଇଠି ଦେଖ କେମିତି ଦୌଡ଼ି ଦୌଡ଼ି ଆଉଛନ୍ତି। ଏପଟ ସାଇଡରେ ଇଏ ବସି ବସି ଆଉଛି। ଆରେ ରାଧା, ଏପଟେ କଣ ସେତୁ ତିଆରି କରୁଛୁ ନା କଣ?
ଆମେ ରାମ ସେତୁ ତିଆରି କରିବା।
ରାମ ସେତୁ ତିଆରି କରିବ ଏପଟ ଯାଇ। ହଁ, ଇଏ ତ ଗୁଣ୍ଡୁଚି ମୂଷା ଆଉ।
ତାକୁ ଏଇଠି କୁକୁର ଭଳିଆ ଏଇଠି କରିକି ଆସିବ।
କେମିତି ଆସିବ? ଆଉଛି ପରା ସିଏ ସେମିତି। ଆରେ ଡର କାହାକୁ? ପଥର ଭାଙ୍ଗିଯିବ। ମତେ ଖାଲି ଡର ହଉଛି କହିଲେ ମୋବାଇଲଟା ଭିତରକୁ ନ କଡୁ, ସେଇଟା ହଉଛି ଡର।
ଓ ନାଇଁ ଲୋ ଭାଇ, ମୋ ଫୋନଟା।
ଆରେ ଧାଇଁକି ଯିବି। ଶୁଣ, ନଳ ନୀଳ ଭଳିଆ ରାଜା ଥିଲେ, ହନୁମାନ ଭଳିଆ, ଅଙ୍ଗଦ ଭଳିଆ, ଏଇ ଯଦି ଥାନ୍ତା ତାଙ୍କ ଗ୍ରୁପରେ, ରାମ ସେତୁ।
ରାମ ସେତୁ?
ଆଉ କିଛି କହିବାନି, ପଳେଇବା।
ସେତୁର ଗୋଟେ ପଥର ବି ପଡିପାରିବ।
ସୀତା ସେଠି ରହିଯାଇଥାନ୍ତେ, ଆଉ ସୀତା ରହିଯାଇଥାନ୍ତେ, ସୀତା ରହିଥାନ୍ତେ, ସିଏ ଟୋଟାଲି ଅଙ୍ଗଦ ବାନର ସେନ ସିଆଡେ ରହିଥାନ୍ତେ।
ଆଉ ଲଙ୍କା କଣ କେହି ଜାଣିନଥାନ୍ତେ।
ଲଙ୍କା କଣ ଜାଣିନଥାନ୍ତେ, ସିଏ କହିଥାନ୍ତେ ଗୋଟେ କାମ କର, ତମେ ପଳା। ଆଉ ଯୋଉ ଅଧା ରାସ୍ତା ଠିକ
ଅଯୋଧ୍ୟାରେ
ରାମ ମନ୍ଦିର ପ୍ରତିଷ୍ଠା ହେଇପାରିନଥାନ୍ତା।
ସିଆଡୁ ଟୋଟାଲି ଅଯୋଧ୍ୟାରୁ ଖବର ଆଇଥାନ୍ତା, ମେସେଞ୍ଜର ନେଇକି ଆଇଥାନ୍ତା, କହିବେ, ତମେ କାଇଁ ଆଉଛ ଅଧା ରାସ୍ତା? ଇଏ ଏଇଭଳିଆ ଲୋକ।
ସୀତା କଣ କହେ? ଫୋନ ଫୋନ।
ତମେ କାଇଁ ଆସିଲ? ମତେ ହେଇଗଲା 59, 70, 71 ଖଣ୍ଡେ ହେଇଗଲା, ଆଉ କାଇଁ ଆସିଛ ତମେ, ପଳାଅ ପ୍ଲିଜ।
ଗଲା, ଏଥରକ କନଫିଡେନ୍ସ ଆଇଲା ଟୋକାର। ଲଡ଼ ଲଡ଼, ଆଉ ଡରୁଛୁ କଣ? ଆଉ ଡର କାହାକୁ?
ଦୌଡ଼େ ଦୌଡ଼େ।
ତା ମୁଁ ଯିବି ଆଗରେ, କଣ କହୁଛୁ? ଯାହା ହଉ, ଏପଟୁ ତଳକୁ ଆମେ ଆଇଲୁ। ଫଟୋଟା ନେଇଯାଉ, ତାପରେ ଆମ ଆପଣମାନଙ୍କୁ ଦେଖେଇଦବୁ କୋଉ ଭଳିଆ ଏନ୍ଜୟ ହଉଛି। ଆଉ ହଁ, ଫୋନ ପଡ଼ିଲେ ଆଉ ଆଦାୟ ହବନି ଏଠି ନା, ବାଗେଇକି ଦେଖିକି ଯିବାର ଅଛି। ଆଉ ଆପଣମାନେ ଆସିଲେ ସେମିତି ବାଗେଇକି ଆସିବେ। ଆଉ ରାଧା, ରାଧା। ପିଲା ଏଠି ଫଟୋ ଉଠେଇବା ପାଇଁ ଠିଆ ହେଇଛନ୍ତି ଆମର।
ଭାଇ, ରିବନଟା କଣ ପାଇଁ ବାନ୍ଧିଛ?
ଏ ରିବନ ଫିତା ତ, ରିବନ ଫିତା।
ଏ ତାର ଗୋଟେ ଇଏ କର, ଇଏ ଗୋଟେ କର।
ୟୋ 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 କର। ରହିଯା ରହିଯା, ସେଟା ରହିଯା ରହିଯା ରହିଯା, ରୁହନୁ।
ଏମିତି କରିକି ରହ। ଆରେ ଗୋଡ଼ ଆଲେ, ଗୋଡ଼ ଆଲେ, ତା ଗୋଡ଼ ଆଲେ।
ଆମକୁ ସେପଟ ସାଇଡ଼ରେ ମନା କରିଦେଲେ ଫଟୋ ଉଠେଇବାଟା, ତ ଆମେ ଏପଟ ସାଇଡ଼ରେ ଆସିକି ଫଟୋଟା ଉଠା ଉଠି ସରିଲା। ଆଉ ପିଲାମାନେ ସବୁ ଓଫ୍, ବାଲି ପୁରା ଗ୍ରିପ୍ ଟାଇଟ୍ କରିଦେଉଛି।
A few inches later.
ହଉ, ଟେଷ୍ଟ କଲ, ପକୋଡ଼ାଟା କେମିତି ହେଇଛି?
ରାଧା ରାଧା ଟେଷ୍ଟ କରିବ।
ସାମ୍ବା ସାମ୍ବା ଆଜି କରିବ।
ଆମେ ଲଗେଇ ଦଉନୁ ମ୍ୟାଙ୍ଗୋ।
କେମିତି ଲାଗିଲା? ସିଧା ତ ଖାଉଛି।
କଣ୍ଟିନ୍ୟୁସ୍।
ଗିରିଜା ଅପେକ୍ଷା ଭଲ ଲାଗୁଛି ଚିକେନ ପକୋଡ଼ା।
କମ୍ପାରିଜନ୍ କରୁଛ?
କିଛି ଅସୁବିଧା ନାହିଁ।
ରାଧା।
ଦେଖ ଦେଖ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଚିକେନଟା କଣ।
ପକୋଡ଼ାଟା କେତେ ଲାଗେ ଦେଖିବି ପକୋଡ଼ାଟା?
110। 90।
ହାଫଟା।
ସାମ୍ବା ଦିଟା ଅଛି, ଆରାମସେ ଖା। ତୋ ପାଇଁ ହିଁ ଦିଆହେଇଛି।
ଆଉ ସରିଗଲେ ବି ଆମେ ପଳେଇ ପାରିବୁ ତୋ ପାଖକୁ।
ମୁନ୍ନା ୱିଙ୍ଗସଟାକୁ ରଖିଦେଇଛି।
ଚିକେନ ପକୋଡ଼ା
ଅଛି, ଜୁସି ଅଛି ନା?
ବଢ଼ିଆ ଲାଗୁଛି।
ଆଉ ଗୋଟେ ମଗା ହାତ।
ହାତଟା ଖାଲି ଏଇନା କହୁଥିଲ ପରା।
ଗଣ୍ଡେ ଗଣ୍ଡେ ଗଣ୍ଡେ।
ହଁ, ଖାଇଲି, କିଛି ନାହିଁ। ଏ ବିରିୟାନୀ ରାଇସ୍ କି ପକୋଡ଼ା ଆଉ କି ଦରକାର?
ଥାଳି ଖତମ ନା?
ତୁ ଏଠିକି ଆସୁନୁ।
ସେ ଗୋଛ ଖଣ୍ଡିଆ ବା ଗୋଷ୍ଠୀ ଖଣ୍ଡିଆ ଅଛି।
କଥାବାର୍ତ୍ତା କ୍ଲିୟର ନାହିଁ। ଫଟୋଟା ଗୋଟେ ସେ ହାଡ଼ଟା ସାଇଡ୍ କରିଦେଲୁ।
ସବୁ ହାଡ଼ ରହିବ, ସବୁ ରହିବ। ତମେ ତ ଖାଇଛ ରାକ୍ଷସ ତଳେ।
ଆଉ ଦେଇଦିଅ, ଆମେ ଆଡ଼ଜଷ୍ଟ।
କଣଟା ହେଲା?
ଲେଗ୍ ରହିବ।
କାହା ପାଇଁ? ହଁ, ଗୋଟେ ଆଡ଼ଜଷ୍ଟ କରିଦେବା ଗୋଟେ। ହେଇଠି ସାର୍ ଲେଗ୍ ଖାଇବ ଏଇଠି, କିଛି ଅସୁବିଧା ନାହିଁ।
କେତେ ପ୍ରକାର ଅଛି ଲେଗ୍? ଆଉ ବ୍ରେଡ୍ ଦରକାର ହୁଏ।
ସାର୍ଙ୍କୁ ଦେଇଦଉନ।
ସେ ଗୋଟେ କାମ କର।
ଟିକେ ଟିକେ ସର୍ଭ କରି ସେଇଟା।
ତ ଯାହା ବଳିଲା ବାଣ୍ଟି ଦବ। ଏଇ ହାଡ଼ ଗୁରାକୁ ଦେଇଦବା ତାକୁ।
ରାଇସ୍ ଗୋଟେ।
ଦିଟାକୁ ଚାରି ପିସ୍ ହଉଛି।
ଦିଟାକୁ ଚାରି ପିସ୍ ବୋଲେ?
ଦିଟାକୁ ଦି ଫାଳ କରାହେଇଛି।
ଆଉ ସେଇଟା କେତେ ପ୍ରାଇସ୍ କେତେ ରହୁଛି?
ଏଇଠି।
40 ଲେଖା ହେଇଛି।
ସେଇଟା ଅଣ୍ଡା କରିଟା ସାର୍ ପଚାରିଲେ, ଅଣ୍ଡା ମସଲା।
ହଁ, ଯେ ଅଣ୍ଡା ଏ କରିଟା ଗୋଟେ ଆଣିକି ଆସିବ। ହଁ, 2 ପିସ୍ ରହୁଛି ନା, ଆଣିକି ଆସିବ।
ଲାଇଟ୍ ଓକେ। ଭଲ ଖାଇବା।
ବିରିୟାନୀଟା ଖାଲି, ବିରିୟାନୀ ଟିକେ ଇଏ ଅଛି।
କଣ କହିବି? ଖାଇଲା ବେଳେ ଡିଷ୍ଟର୍ବ କରନ୍ତୁନି, ଖାଇସାର ତାପରେ କଲ୍ କରିବ।
କଲ୍ କରିବ। କଲ୍ ସିଏ ତ ଅଲରେଡ଼ି ଡିଷ୍ଟର୍ବ ହିଁ ଅଛି।
ବିରିୟାନୀ ରାଇସ୍ଟା କଷ ହେଇଛି। ମୋର ପକୋଡ଼ା ହେଲା।
ମୋତେ ଏଇ କରିଟାର କହ, ଟେଷ୍ଟ କେମିତି କ'ଣ ଅଛି?
ବଢ଼ିଆ।
ଆଉ ଟିକେ ଚିକେନ ମସଲା।
ସେଇଟା ବନେଇ ଦିଆ।
ହଁ ଭାଇ, ପିଆଜ
ହଁ, ଦେଇଦେବ।
ନେଇ ଖରାପ ହେଇଗଲା।
ପିଆଜ ଟିକେ।
କୋଉଟା? ଆଉ ଥରେ ପକୋଡ଼ା ଆସିଯାଇଛି ଆମ ଘରକୁ।
ହାତ ଉଠେଇଲୁ।
କେମିତି ଯଦି ଭଲ ଲାଗିନଥାନ୍ତା, ତାହେଲେ ଛୋଟିଆ ଛୋଟିଆ ପିସ୍ ନେଇଥାନ୍ତା ନା।
ସେ କହିଲା, ନାଇଁ, ତୁ ନେଇଯା।
ଡିଜାଇନରେ କହିଥାନ୍ତା।
ନାଇଁ, ସେ କହିଥିଲା ନେଇଯା।
ବଡ଼ ବଡ଼ ପିସ୍ କରିକି ଏକାରେ ଚଙ୍କରେ ନେଉଛି। ଏନ୍ଜୟ ମାଡ଼ି ଦିଅ ଦିଅ, ଡାଲୁ
ପେଟ୍ରୋଲ, ପେଟ୍ରୋଲ, ଧଳା ପେଟ୍ରୋଲ, ଧଳା ପେଟ୍ରୋଲ।
ଧଳା ପେଟ୍ରୋଲ ଆଣିକି ଯାଉଛି।
ଧଳା ପେଟ୍ରୋଲ।
ସାମ୍ବା ଷ୍ଟୋନ୍ କୋଲ୍ଡ ଭଳିଆ ପିଇଦେବି, କେମିତି ହବ?
ମଣିଷର ଲୋଭ। ଭାଇ, ତମେ ଜରୁରୀ ଏବେ ଉଠିଛ ବୋଧେ?
କଣ ହେଲା, କଣ ହେଲା, କଣ ଅସୁବିଧା ହେଲା?
ଗୋଟେ କୋଉ କମ୍ପାନୀ, QA company ଗାଡ଼ି।
IQ।
ନାଇଁ, QA। QA। ସାମ୍ବା, କେମିତି ଲାଗୁଛି?
କେମିତି ଲାଗୁଛି ହେଇଠି?
ବୋଲେ କି କହିବାର ଏକା ଏକା ବହୁତ ବହୁତ ଟେଷ୍ଟି ଲାଗିବାର।
ଟେଷ୍ଟି ଲାଗିବାର।
ବହୁତ ସ୍ୱାଦିଷ୍ଟ ଲାଗିବାର। ଯାଇ ବୋତଲ ଭରି ଘରୁ ନର।
ଘରକୁ ବାଟରେ କୋଉଠି ସରୁଛି ଦେଖେ ଘରକୁ।
ଆଉ
Later that same evening.
ସେ ଉଣ୍ଡିବ ହେଲା।
କିଏ?
ମୁଁ ଯିବି, ସାମ୍ବା ଉଣ୍ଡିବ ହେଲା, ତାପରେ ଟଙ୍କାଟା ଆମେ ଦବା।
ଏଇଭଳିଆ ଏରିଆରେ ଦେଖନ୍ତୁ ପିଲା କେମିତି ବସିଛନ୍ତି। ବ୍ରାହ୍ମଣକୁ ଟଙ୍କାଟେ ଦେଲ। ତୁ ଦଉନୁ, ତୁ ଦେ।
ସାମ୍ବାର 3 ଟଙ୍କା ଇନକମ୍। 3 ଟଙ୍କାରେ ଟଙ୍କିକିଆ ତିନିଟା ଚକୋଲେଟ୍ ହବ, ଆମେ ତିନି ଜଣ ଖାଇବା।
ଆରେ, ଦିନକୁ ଦିନ ଛୋଟ ପିଲା ହଉଛ କି?